ଗତ କିଛି ମାସ ତଳେ କରୋନା ଭୟରୁ ସୁରତ ଛାଡ଼ି ସେମାନେ ଓଡ଼ିଶା ଫେରିଥିଲେ। ହେଲେ ଏବେ ପୁଣି ସୁରତ ମୁହାଁ। ପେଟ ପାଟଣା ପାଇଁ ଗଞ୍ଜାମରୁ ବହୁ ଲୋକ ଏବେ ସୁରତ ଫେରୁଛନ୍ତି। 2 ଦିନ ତଳେ ଆସିକା ଅଞ୍ଚଳରୁ ବହୁ ପ୍ରବାସୀ ସୁରତ ଯାତ୍ରା କରିଛନ୍ତି। 27 ଶ୍ରମିକଙ୍କୁ ନେଇ ଏହି ବସ୍ ପ୍ରଥମେ ଗଞ୍ଜାମରୁ ଝାରସୁଗୁଡ଼ା ଯାଇଥିଲା। ସେଠାରୁ ଗୁଜରାଟ ସୁରତ ଅଭିମୁଖେ ଏମାନେ ଯାତ୍ରା କରିଛନ୍ତି। କମ୍ପାନୀ ମାଲିକ ଏମାନଙ୍କୁ ବସ୍ ଖର୍ଚ୍ଚ ଦେଇଛନ୍ତି, କିଛି ଅଗ୍ରିମ ଟଙ୍କା ମଧ୍ୟ ଦେଇଛନ୍ତି। ସେଠାକୁ ଗଲା ପରେ କାମ ମିଳିବ ବୋଲି କଥା ଦେଇଥିବାରୁ ସୁରତ ଫେରିବାକୁ ଏମାନେ ବାଧ୍ୟ ହେଉଛନ୍ତି। କାରଣ କରୋନା ଭଳି ଭୟଙ୍କର ସ୍ଥିତିରେ କାମ ନାହିଁ କି ରୋଜଗାର ନାହିଁ, ତେଣୁ ବାଧ୍ୟ ହୋଇ ସୁରତ ଫେରୁଥିବା ଏମାନେ କହିଛନ୍ତି। ତେବେ ପ୍ରବାସ ଫେରନ୍ତାଙ୍କୁ ରାଜ୍ୟ ଭିତରେ କାମ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ଲୋକଙ୍କୁ କାମ ମିଳିନଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। କରୋନା ବ୍ୟାପିବା ପରେ ସୁରତରୁ ପ୍ରାୟ 3 ଲକ୍ଷ ପ୍ରବାସୀ ଓଡ଼ିଶା ଫେରିଛନ୍ତି।
ସେଥିପାଇଁ ଆମର କ୍ୱାରେଣ୍ଟାଇନ୍ରେ ରହିଥିଲେ ମଧ୍ୟ ଆମର ପଇସା ପତ୍ର ଟୋଟାଲି କିଛି ମିଳିଲା ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ଆସିଲୁ। ପୁଣି ଆଉଥରେ ଆମର ମାଲିକ ଆସିଲେ। ମାଲିକ ଆସିଲା ପରେ ଆମ ବର୍ତ୍ତମାନ ଆମ ଘର ଅସୁବିଧା, ଖାଇବା ପିଇବାକୁ ମିଳୁନି। ଆମ ପିଲା ଛୁଆ ସଂସାର ଆମେ କେମିତି ଗଢ଼ିବୁ? ଆଖିରେ ଲୁହ ଦେଖିଲେ ଇଏ ହୋଇପାରୁନି। ସେଇଥିପାଇଁ ବର୍ତ୍ତମାନ ବାଧ୍ୟ ହେଇକିରି ଆମେ ଗୁଜୁରାଟ ଯିବା ପାଇଁ ବାହାରୁଛୁ। ଆମ ମାଲିକ ସବୁ ସାହାଯ୍ୟ କରୁଛନ୍ତି, ଖାଇବା ପିଇବା ବନ୍ଦୋବସ୍ତ କରୁଛନ୍ତି।
ଆମର ଖାଇବା ପତ୍ର ମିଳୁନି, ଏବେ ଲକଡାଉନ୍ ଚାଲିଛି ବେକାରେ। ଗାଡ଼ି ଭଡ଼ା ଆମେ ନିଜ ହାତରୁ ନବୀନ ସରକାର ଦେଉଥିଲେ, ଆମକୁ କିଛି ଦେଇନି ସାହାଯ୍ୟ। ନାଇଁ, ସରକାର କାମ ଦେଇନାହାନ୍ତି।